ମୁଁ ତେରେ ତାଠୁ ଭଲ ଆମ ଗାଁରେ ଭଲ କାମ କରୁଛନ୍ତି। ହେଲା, 1, 2, 3। ତୋ ପାଇଁ ମୁଁ ଆଉ ଥରେ କରିଦେବି, ଠିକ୍ ଅଛି, don't worry. Hi, hello, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ and welcome back to my YouTube channel Situ's Vlogs. 1:42 ହେଇଛି ଆଉ 1:42ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଦିନ 2 ପରୁ, because ସକାଳୁ ଟିକେ ସେମିତି କାମ ଫାମ ରହିଯାଇଛି, ସେମିତି ବ୍ଲଗ୍ କରିହେଇନି। ଆଉ ହଁ, ଯଦି ଯେଉଁମାନେ ବ୍ଲଗ୍ ମୋର ଦେଖୁଛନ୍ତି ସେମାନଙ୍କର ମନ ଥିବ, କିଛି ଦିନ ତଳେ ମୋର ରିଙ୍ଗ ଲାଇଟ୍ଟା ମୋର ଖରାପ ହେଇଯାଇଥିଲା, ଠିକ୍ ଅଛି, ମନେ ଅଛି? ଯେଉଁମାନେ ଯଦି ମୋର ବ୍ଲଗ୍ ଯଦି କଣ୍ଟିନ୍ୟୁଅସଲି ଦେଖୁଥିବେ, ତାଙ୍କର ମୋର ପୁରା ଠିକ୍ସେ ଜାଣିଥିବେ କି ମୋର ଗୋଟେ ରିଙ୍ଗ ଲାଇଟ୍ ଥିଲା। ମୋ ରିଙ୍ଗ ଲାଇଟ୍ଟା ସେଇଟା ପୁରା ଖରାପ ହେଇଯାଇଥିଲା। ମାନେ କ'ଣଟା ହେଇଥିଲା ମୁଁ ଜଣା ନାହିଁ, ବଟ୍ ରିଙ୍ଗ ଲାଇଟ୍ ମୋର ଅନ୍ ହିଁ ହେଉନଥିଲା, ଠିକ୍ ଅଛି। ତ ସେ ରିଙ୍ଗ ଲାଇଟ୍ଟାକୁ ମୁଁ ଦେଇଥିଲି ରିପେୟାର କରିବା ପାଇଁ। ସେ ରିଙ୍ଗ ଲାଇଟ୍ଟା ଫାଇନାଲି ହେଇଯାଇଛି, ହେଲା। ତମେ କହୁଥିବ କି ଏ ରିଙ୍ଗ ଲାଇଟ୍ ଏମିତି କ'ଣ ଦେଖାଯାଉଛି, ଠିକ୍ ଅଛି। ଏ ରିଙ୍ଗ ଲାଇଟ୍ ଏଠି ଠିକ୍ ହେଇନି, ଏ ରିଙ୍ଗ ଲାଇଟ୍ ମୋ ଗାଁରୁ ତିଆରି ହେଇକିନା ଆସିଛି। ଏଠୁ ଯେଉଁମାନଙ୍କୁ ସବୁ କହିଲି, ସେମାନେ ସବୁ ଗୋଡ଼ ଲମ୍ବେଇଲେ, ଭାଇ ଏ ପାର୍ଟ ମିଳିବନି, ସେ ପାର୍ଟ ମିଳିବନି, ସେ ପାର୍ଟ ମିଳିବନି। ଭାଇ, ଜାଣିବା କଥା କି ଇଣ୍ଡିଆନ୍ ଲୋକ ତମେ ଯୋଗାଡ଼ କରିଦେବା କଥା, ବଟ୍ କିନ୍ତୁ ନାଇଁ, ଏସବୁ ଜିନିଷରେ, ଇଲେକ୍ଟ୍ରୋନିକ୍ ଜିନିଷରେ ସେମାନେ ଯୋଗାଡ଼ କରିବାକୁ ପସନ୍ଦ କରୁନାହାନ୍ତି। ଠିକ୍ ଅଛି, ଆଗକୁ ଚାଲ। ଏଇଟାକୁ ଆଗେ ମୁଁ ତାକୁ ଖୋଲିବି ଆଗେ। ଏଇଟାକୁ ମୁଁ ସବୁ ପୁରା କପଡ଼ାରେ ର୍ୟାପ୍ କରିକି ନେଇକିନା ଆଇଛି, because ମୁଁ ଆସିଲା ବେଳେ ନା, ଯେଉଁଦିନ ଆସିଲି ସେଦିନ ମୁଁ ବାଇକ୍ରେ ନେଇକିନା ଆସିଲି, ତ ଗଲାବେଳେ ତାକୁ କାର୍ରେ ନେଇକିନା ପଳେଇଥିଲି, ବହୁତ ଇଜିଲି ପଳେଇଥିଲା, ତ କଭର୍ ଫଭର୍ ଆଉ କିଛି ଦରକାର ହେଇନଥିଲା। ତ ବାଇକ୍ରେ ଆସିଲା ଦିନଠୁ ତ ଯାହା ବି ହଉ, ସେ ତାକୁ ବ୍ୟାଗ୍ରେ ବାନ୍ଧି ବହୁତ କିଛି ର୍ୟାପ୍ କରିକି ଜିନିଷଟାକୁ ନେଇକିନା ଆଇଥିଲି। ହଉ, ଦେଖେଇବା ତାକୁ ସେ କେମିତିଆ ଗାଁରେ କାମ କାରସାଦି କାମ କରିଛନ୍ତି, ମୋର ଲାଇଟ୍ଟା ଜଳୁଛି କେମିତି ତମକୁ ମୁଁ ସେଇଟା ତମକୁ ଦେଖାଉଛି, ହେଲା, ରହିଥାଅ। ଦେଖ କେଉଁ ଭଳି ଆଇଡ଼ିଆରେ ସେ ଲୋକଟା କାମ କରିଛି। ମାନେ ଯାହା ବି ହଉ, ତା କାମଟା ବହୁତ ଆପ୍ରିସିଏଟ୍ କାମଟା, ଠିକ୍ ଅଛି। ମୁଁ ଦେଖାଉଛି। ମେନ୍ ହେଉଛି ଏ ଲାଇଟ୍ରେ ଏ ବୋର୍ଡ଼ଟା ଥାଏ, ଠିକ୍ ଅଛି। ଏ ବୋର୍ଡ଼ଟା ସେ ସର୍କିଟ୍ ଭିତରେ କେଉଁଠି ତାଙ୍କର ବୋର୍ଡ଼ଟା ଲାଗିଥାଏ, ଠିକ୍ ଅଛି। ମେନ୍ ହେଉଛି ଏ ବୋର୍ଡ଼ର କାମ ହେଉଛି ଏଇ ଯେଉଁ ରେଗୁଲେଟର ଯେଉଁ ତାର ଅଛି, ହେଲା, ଯେଉଁ କଲର୍ ଚେଞ୍ଜେସ୍ ଆଉ କଲର୍, ଏଇଟା ହେଉଛି କଲର୍ ହାଇ ବିମ୍, ଲୋ ବିମ୍, ମାନେ କଲର୍ କେତେ ରହିବ ଲାଇଟ୍ଟା, ଲାଇଟ୍ ଥିକନେସ୍, ଲାଇଟ୍ ବ୍ରାଇଟନେସ୍ କେତେ ରହିବ। ଏଇଟା ହେଉଛି ତା ମେନ୍ ବୋର୍ଡ଼। ଏଇ ସର୍କିଟ୍ ବୋର୍ଡ଼ଟା ହିଁ ସେ କଟିଯାଇଛି, ହେଲା। ଏଇଟା ହେଉଛି ତାରି କାମ। ଦେଖ, ଏଇଟା ଯେଉଁଟା ପୁରା ଛୋଟିଆଟା ଦେଖାଯାଉଛି, ଏ ଦେଖ, ପୁରା ଫୋକସ୍ ହେଉନି, ଦେଖୁଛ, ପୁରା କଣା ହେଇଯାଇଛି ଏଇ ଜାଗାଟା। ଏଇ ଦେଖ, ଏଇ ଜାଗାଟା, ଏଇଟା ତ ଫୁଟିକି କଣା କରିଦେଇଛି, ମାନେ କେମିତି ବି ସେଇଟା କଣା ହେଇଯାଇଛି, ହେଲା। ତା ଯୋଗୁରୁ ମେନ୍ ଏତେ ସବୁ ନୀଳା। ମାନେ ସେ ଲୋକର ବି ବୁଦ୍ଧି ଦେଖ, ସେ ଲାଷ୍ଟକୁ ଏମିତିଆ କାମ କରିଦେଲା, ଡାଇରେକ୍ଟ କନେକ୍ସନ୍ କରିଦେଇଛନ୍ତି ୱିଥ୍ ଦୁଇଟାକ ଲାଇଟ୍, ହେଲା। ଏଇଠି ସୁଇଚ୍ ହିଁ ନାହିଁ, ସେ ଏଇଟାକୁ ସୁଇଚ୍କୁ ଆସେମ୍ବଲ୍ କରିଛନ୍ତି। ଏଇ ଯେଉଁ ଦେଖିବ, ଏଇ ମଡ଼େଲରେ ଏ ସୁଇଚ୍ ହିଁ ନାହିଁ, କେବଳ ଏଇ ଗୋଟେ ସୁଇଚ୍ ହିଁ ଥାଏ, ଏ ସୁଇଚ୍ ହିଁ ନାହିଁ। ମାନେ ସେ ଲୋକଟା ସିରିୟସଲି ବହୁତ ବଢ଼ିଆ କାମଟା କରିଛନ୍ତି। ଆଉ ସେ ଲାଇଟ୍ ବି କେମିତି ଜଳୁଛି, ମୁଁ ବି ସେଇଟା ଆପଣଙ୍କୁ ଦେଖେଇଦେବି, ମାନେ ତମମାନଙ୍କୁ ଦେଖେଇ ବି ଦେବି ସେ ଲାଇଟ୍ ବି କେଉଁ ଭଳିଆ ଜଳୁଛି, ଠିକ୍ ଅଛି। ରହିଥାଅ, ଦେଖାଉଛି ବି। ମାନେ ସେ ଲାଇଟ୍ର କମ୍ବିନେସନ୍ ଆଉ କେମିତି ସେ ଲାଇଟ୍ ଆସୁଛି, ଠିକ୍ ଅଛି। ଦେଖ, ଏଇଟା ଗୋଟେ ସୁଇଚ୍ ଲଗେଇଲି, ପୁରା ଧଳା ପୁରା, ଆଉ ଏଇଟା ପୁରା ଅରେଞ୍ଜ, ହେଲା। ଯଦି ସେ ଦୁଇଟାକ ସୁଇଚ୍ ଯଦି ଆଟେମ୍, ମାନେ ଦୁଇଟା ଏକା ସାଙ୍ଗରେ ମୁଁ ଯଦି ଅନ୍ କରିଦେଉଛି, ଜଣାପଡ଼ୁଛି କିଛିଟା, ମାନେ ହ୍ୱାଇଟ୍ ସହିତ ଅରେଞ୍ଜ ଦୁଇଟାକ ଜଳୁଛି। ବଟ୍ ଏ ଫ୍ୟାସିଲିଟି ସେଥିରେ ନଥିଲା, ଏ ଫ୍ୟାସିଲିଟି ସେଥିରେ ନଥିଲା। ଭାଇ, କମ୍ପାନୀର ଯେଉଁ ବୁଦ୍ଧି ନାହିଁ, ମାନେ ଲୋକଙ୍କର ତାଠୁ ଅଧିକ ବୁଦ୍ଧି ଅଛି ୟାର। ଏମିତି ଏମିତି ଲୋକଙ୍କୁ ନେଇକି ନିଜ କମ୍ପାନୀରେ ରଖ, ଭଲ କାମରେ ଲାଗିବ ଏମିତି ଏମିତି ଟ୍ୟାଲେଣ୍ଟେଡ଼ ଲୋକଙ୍କୁ, ସିରିୟସଲି। ଆଉ ଯେଉଁମାନେ, ଆଚ୍ଛା, ଏଇଟା ଅରେଞ୍ଜ, ଯେଉଁମାନେ ଏଠି ବି ଅଛନ୍ତି ନା, ଯେଉଁମାନେ କାମ କରିବାକୁ ଚାହୁଁନାହିଁ, ଛୋଟ ମୋଟ ଜିନିଷ କହୁଛନ୍ତି ନାଇଁ କ'ଣ ଏ ବୋର୍ଡ଼ ଫୋର୍ଡ଼ରେ କାମ କରିବୁ, ଇଏ କରିବୁ, ଫାଟେ ମୁଁ ତେରେ, ତାଠୁ ଭଲ ଆମ ଗାଁରେ ଭଲ କାମ କରୁଛନ୍ତି, ହେଲା। ନ କଲେ ତମେ କ'ଣ ହେଇଗଲା ସେଇଠୁ, ଆମ ଗାଁରେ କରିବେ। ସେଟା ତ ଗଲା ଗୋଟାଏ କାମ, ଅବିକା ଆଉ ଗୋଟେ କାମ ଅଛି। ଦେଖ, ଏ ଆକ୍ୱାରିୟମ୍ ଆଉ ଦେଖା ହିଁ ଯାଉନି। ମାନେ ଦେଖୁଛ ତ, ମାନେ ଏତେ ଅସନା ହେଇଯାଇଛି ଯେ ମାନେ କୁହନି। ମାନେ ମୁଁ କେବେ ଆଜି ଯାଏଁ ଟ୍ରାଏ କରିନି ସଫା କରିବାକୁ। ଇଭେନ୍ କି ବାବା ଦିଅନ୍ତିନି ସଫା କରିବାକୁ, କୁହନ୍ତି କି ନାଇଁ, ତମେମାନେ କେହି ସଫା କରିପାରିବନି, ବାବା ହିଁ ସଫା କରନ୍ତି ଆକ୍ୱାରିୟମ୍। ତ ବାବା ସେପଟେ ଗାଁରେ ବିଜି, ତ ଏମିତି ଆକୁ ଦେଖିକିନା ଭଲ ଲାଗୁନି। ମାନେ ଇଭେନ୍ ମାଛ ତ ଦେଖା ହିଁ ଯାଉନାହାନ୍ତି ୟାର, ଏତେ ମାନେ ବହୁତ ବହୁତ ଅସନା ହେଇଯାଇଛି। ଆରେ ମୁଁ କିଛି କହିବି ନାହିଁ, କିନ୍ତୁ ସତରେ ବାବା ନ ଜାଣିଦେଉଛି, କିନ୍ତୁ ଆକ୍ଚୁଆଲି ମୁଁ ଟ୍ରାଏ କରିବି। ଚାଲ, ଆଜି ସଫା ତ କରିବି ହିଁ କରିବି। ଏତେ ଅସନାରେ ସିରିୟସଲି ଭଲ ଲାଗୁନି। ଆଉ ବାବା କେବେ ଆସିବେ, ସେ ମାଛ ଏମିତି ଥିବେ ଏତେ ଅସନାରେ? ନା, ଯାହା ବି ହଉ ମୁଁ ସଫା କରିସାଇଲା ପରେ ମୁଁ ବାବାଙ୍କୁ ଜଣେଇବି କି ମୁଁ ସଫା କରିଦେଇଛି ବୋଲିକା। ନହେଲେ ତ ମୋତେ ଭୟାନକ ବଡ଼ି ଚୁରିଲା ଭଳିଆ ଚୁରି ଦେବେ ମୋତେ। ଦେଖିଦିଅ, ଆକ୍ୱାରିୟମଟା ଏବେ ଏମିତି ଦେଖାଯାଉଛି। 1, 2, 3 ଗଣିବି, ଆକ୍ୱାରିୟମର ସିନ୍ ଚେଞ୍ଜ। ଠିକ୍ ଅଛି, 1, 2, 3, ବୁମ୍! ବାহ, ଏକ ନମ୍ବର ଚକାଚକ ହେଇଯାଇଛି ନା? ପୁରା ଦେଢ଼ ଘଣ୍ଟା ଲାଗିଛି ମୋତେ ସଫା କରିବାକୁ, ଦେଢ଼ ଘଣ୍ଟା। ମାନେ ଅବି ଯାଇ ବି ଶୁଖିନି ଦେଖ, ମାନେ ପୁରା ଏତେ ଓଦା ପୁରା। ବାବା ବି ବହୁତ କମ୍ କରନ୍ତି। ବାବା କୁହନ୍ତି ସେ ମାଛ ରଖିକିନା ଭିତରେ ଆକ୍ୱାରିୟମ୍ କରିକି ସଫା କରିଦିଅନ୍ତି ଭିତରେ ରଖିକି। ମୁଁ କହିଲି ନା, ଏତେ ଅସନା ହେଇଛି ମାନେ ଇଏ ହବ ନାହିଁ। ତାକୁ ମାଛ ଗୁରା ଗୋଟେ ଗୋଟେ କାଢ଼ିଲେ, ସେ ଗୋଟେ ଗୋଟେ କାଢ଼ିଲା ବେଳେ ଯେଉଁ ଭଳିଆ ଦେଖୁଛ, ଯେଉଁ ଭଳିଆ ସବୁ ଜନ୍ତୁ ହେଇଛନ୍ତି, ଟିକିଏ ତା ଦେହରେ ହାତ ପୁରଉଛ କି କ'ଣ କରୁଛ, ନେଟ୍ ପୁରଉଛ, ଖାଡ଼ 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 ଏମିତି ଡେଉଛନ୍ତି ଯେ ଥରେ ଦୁଇଥର ବାହାରକୁ ବି ପଳେଇ ଯାଇଛନ୍ତି। ସରି ବାବା। ମାନେ ଅଲରେଡ଼ି ଦେଖ, ଅବିକା 8:30 ବାଜିଗଲାଣି। ଚା ଫା ମୋର ଅବି ଯାଏଁ ପିଆ ହେଇନି କି କିଛି ନାହିଁ। ତା ଦେହରେ ଏଇ ଯେଉଁ ଝାଳ, ଉଫ୍। ମୁଁ ଅବିକା ଫାଇନାଲ୍ ଟିକେ ବ୍ରେକ୍ ନେଉଛି, ହେଲା, tea time.
A few moments later. The next day.
କାଲିଠୁ ମୁଁ ପ୍ରିପେୟାର କରିଛି ଖାଇବା ପାଇଁ, ମାନେ ପୁରା ବରଫ ଫରଫ ରଖିକି ପୁରା ଥଣ୍ଡା ଫଣ୍ଡା କରିକି ନଙ୍ଘା ରକମର କରିଛି। ଦେଖିବା ଟେଷ୍ଟରେ କେମିତି, ଜଣା ତ ନାହିଁ। ଚାଲ ଟେଷ୍ଟ କରୁଛି। ନଙ୍ଘା ଲାଗୁଛି, ଖାଇଦିଅ ଟିକେ। ହୁଁ ହୁଁ ଅଳ୍ପ କରୁଛି, ଦିଦି ପାଇଁ ବି ଟିକେ ରଖିବି। ଦେଖିବା ସିଏ ଖାଇ ତାର ରିଆକ୍ସନ୍ କେମିତି ହେଉଛି। ଆକ୍ଚୁଆଲି ମୁଁ ଅବିକା ଖାଇନଥାନ୍ତି, ବହୁତ ଟାଇମ୍ ଦେଖିଲେ ଦେଖିଲେ ଆଉ ରହି ହେଲାନି। କହିଲି ଆଗେ ମୁଁ ଆଗେ ଟିକେ ଟେଷ୍ଟ କରିନେଉଛି, ତାପରେ ଦିଦି ଯେତେବେଳେ ଆସିବ ଦେଖିବା ତା କଥା ଦେଖିବା। ସେମିତିରେ ବି ତ ସବୁତିକ ସାରୁନି ନା।
The next day.
ମୋତେ ଯେଉଁ ଭୋକ ଗଲାଣି ମାନେ କହିବା କଥା ନାହିଁ। ମୁଁ ଏକରେ ଘରେ ବ୍ରେଡ଼୍ ଥିଲା, ମୁଁ କହିଲି ବ୍ରେଡ଼୍ ସେକିକି ଖାଇଦେଇ ପଳେଇବି। ଚାଲ, ଯାହା ଯେମିତି ଅଛି ବ୍ରେଡ଼୍ରେ ଟିକେ ତେଲ ଫେଲ ମାରିକିନା ବଟର୍ ଫଟର୍ ମାରିକିନା ଖାଇଦେଇକିନା ଯିବି। ତା ଦେହରେ ଦେଖୁଛି କ'ଣ, ମାନେ ଦିଦି ପାଇଁ କାଲି ଥୋଇଥିଲି କଷ୍ଟର୍ଡ଼ ଥୋଇଥିଲି, ସେ ଖାଇନି। ମୁଁ ଖାଲି ଯାହା ଟିକେ ଚାଖିଛି ବାସ୍ ସେତିକି। ଫ୍ରିଜ୍ରେ ଥୁଆ ହେଇଥିଲା ତା ପାଇଁ, ସେ ଦେଖିଛି ଦେଖିଛି ନା ନାଇଁ ଭଗବାନ ଜାଣିଥିବ। ଫ୍ରିଜ୍ ସାମ୍ନାରେ ହିଁ ଥୋଇଥିଲି ତା ପାଇଁ ଖାଇବା ପାଇଁ, ଖାଇନି କି ମନ ନାହିଁ କାହିଁ କେଜାଣି। ସରି ନା, ଆଉ ରହିବନି କଷ୍ଟର୍ଡ଼। ମୋତେ ଭୋକ ଜୋର କରୁଛି, ମୁଁ ଆକୁ ହିଁ ଲଗେଇକିନା ବି ତା ଦେହରେ ଖାଇଦେଉଛି। ହେଲା, ତୋ ପାଇଁ ମୁଁ ଆଉ ଥରେ କରିଦେବି, ଠିକ୍ ଅଛି, don't worry. ଅବିକା ନିଧୁମ ଭୋକ ହେଲାଣି, ସିରିୟସଲି ଯାଉଛି ଖାଇବି। ମାନେ ପେଟରେ ଘୋଡ଼ା ଦୌଡ଼ିଲାଣି, ବହୁତ ଜୋର ଭୋକ କରୁଛି। ମାନେ ସକାଳୁ ବସିକିନା କାମ ଚାଲିଛି ଯେ ଚାଲିଛି, ଜମା ସରିବାର ନାଁ ନାହିଁ। ଅବି ଫୁର୍ସତ ବି ଟିକେ ନିଶ୍ୱାସ ନେଇନି, ଆଗେ ଖାଇସାରେ। ଦାଢ଼ି ଫାଡ଼ି ଗୁଡ଼ା ବହୁତ ବଢ଼ିଗଲାଣି, ଦାଢ଼ି ଚୁଟି। ମୁଁ ତ ଚୁଟି ବାନ୍ଧିଦେଇଛି ଆକ୍ଚୁଆଲି ଅବିକା ଏଥିପାଇଁ ବାନ୍ଧିଛି କି ମୁଁ ଯିବି କାଟିବା ପାଇଁ, ତ ସେଥିପାଇଁ ବାନ୍ଧିଦେଇଛି। ଆଉ ହଁ, ମିରରକୁ ନୋଟିସ୍ କରିବନି, ମିରରଟା ବହୁତ ଅସନା ହେଇଛି, ମୋତେ ଜଣାଅଛି। ତାକୁ ପୋଛିଲେ ବି ସେ ଆଉ ସଫା ହିଁ ହେଉନି। ଚଳେଇଦେବ ଆମର ତମେ ଆମ ଲୋକ ଯଦି ଚଳେଇବନି, ତମେ ଚଳେଇବନି ତ କିଏ ଚଳେଇବ? ତ 7ଟା ପରେ ହେଇଗଲାଣି, ଯିବି ନହେଲେ ବାକି ପାର୍ଲରରେ ବହୁତ ଭିଡ଼ ଲାଗିଯିବ। ଯିବା, ଚୁଟି ଫୁଟି କାଟି ଦେଇକିନା ଆସିବା। Let's go.
ହେଇଛି ତ? ହଁ, ମୁଁ ଜାଣିଛି ଠିକ୍ ହେଇଥିବ। ମୁଁ ଜାଣିଛି, ମୁଁ ବହୁତ ଭଲ ଛୁଆଟା, ବହୁତ ଭଲ ଦେଖାଯାଏ। ଗାଢ଼ ହେଇଗଲା କି?
ବାଳ ନା।
ପାଣି ଫାଣି ମିଶେଇ ଦିଅ। ଆଗକୁ ଯେହେତୁ ଟିକେ କାମ ଅଛି, ତ ସେଥିପାଇଁ ଟିକେ ଚୁଟି ଦାଢ଼ି ଫାଢ଼ି ଟିକେ ସେଭ୍ କରିବାକୁ ପଡ଼ିଲା। ଠିକ୍ ଅଛି, ତ ଆଉ ଭିଡ଼ିଓକୁ ବେଶୀ ଲମ୍ବା ନବାନି। ଠିକ୍ ଅଛି, ଭିଡ଼ିଓ ଆଜି ଯାହା ଅଛି ଯେମିତି ଅଛି, ଟିକେ ବୋରିଂ ଟାଇପ୍ ଥିବ। କ'ଣ କରିବା, ଆଉ ବାହାରକୁ ବେଶୀ ଯାଇପାରୁନି ବେଲିକା, ତ ସେଥିପାଇଁ ଘର ଭିତରେ ବ୍ଲଗ୍ ବନଉଛି। ଆଉ ତାପରେ ବି ଯେହେତୁ ଏକଲା ଅଛି, ତ କାମ ଫାମରେ ଟିକେ ବ୍ୟସ୍ତ ରହିଗଲା ବେଳକୁ ବ୍ଲଗ୍ ବେଶୀ ବନେଇ ହେଉନି। ଠିକ୍, ଭିଡ଼ିଓଟି ମୋର ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ହଁ, ଖାଅ ପିଅ, ବିନ୍ଦାସ ରୁହ, ମौज ମଜଲିସ୍ କର। ଠିକ୍ ଅଛି, ଦେଖା ହବା ମୋର ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye. ଏ ଚୁଟିଟା ସିଧା ହେଇକି ରହୁନି, ରହିଲା। ହଁ।